ଜଗନ ମହାପାତ୍ର, ବୟସ 30, ଘର ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଦେଉଳି ଗାଁରେ। ପୋଲିସର କହିବା ଅନୁସାରେ ଏହି ଯୁବକ ଜଣକ ଶ୍ରୀମନ୍ଦିର ରୋଷଘରେ ପଶି ମହାପ୍ରଭୁଙ୍କ ଚୁଲିକୁ ଶନିବାର ରାତିରେ ଭାଙ୍ଗି ଦେଇଥିଲେ।
ସେ କିଛି କ୍ଲିୟରଲି କହିପାରୁନାହାନ୍ତି। ଆଜ୍ ଅଫ୍ ନାଉ ସେ କହିଛନ୍ତି ତାକୁ ଭଲ ଲାଗିଲା ନାହିଁ।
ଭଲ ଲାଗିଲାନି ବୋଲି ଭାଙ୍ଗିଦେଲେ। ଅଭିଯୁକ୍ତ ଜଗନ ମହାପାତ୍ର ଗିରଫ। ଜଗା ଚୁଲିକୁ କିଏ ଓ କାହିଁକି ଭାଙ୍ଗିଲା, ଏହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା। କଡ଼ା ସୁରକ୍ଷା ବଳୟ ଭେଦ କରି କିଏ ଓ କେମିତି ରୋଷଘରେ ପଶି ଚୁଲି ଭାଙ୍ଗିଲା, ତାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଲା। ଚୁଲିକୁ ନେଇଥିବା ବିବାଦରୁ ଏ କାଣ୍ଡ ଘଟିଛି ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ହେଲେ ପୁରୀ ଏସ୍ପି ଯାହା ସୂଚନା ଦେଇଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏସ୍ପି କହିଛନ୍ତି, ଗିରଫ ଜେ ମହାପାତ୍ର ଶ୍ରୀମନ୍ଦିର ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ, କିଛି ସମୟ ମନ୍ଦିରରେ ବୁଲିଥିଲେ, ସଫେଇ ମଧ୍ୟ କରିଥିଲେ। ହେଲେ ପାରିପାର୍ଶ୍ୱିକ ସ୍ଥିତି ଠିକ୍ ନ ଲାଗିବାରୁ ବିରକ୍ତିରେ ଚୁଲି ଭାଙ୍ଗିଦେଲେ।
ସେ ଦର୍ଶନ କରିଛି, ତାପରେ କିଛି ସଫାଇ ବି କରିଛି और ତାପରେ ତାକୁ जो ଭଲ ଲାଗିଲା ନାହିଁ କେଉଁ ଜିନିଷ ତାର ଆମେ ବୁଝୁଛୁ। ତାପରେ ସେ ରୋଷଘରେ ଯାଇକି ଭଙ୍ଗା ଭାଙ୍ଗି କରିଛି।
ଚୁଲି ଭାଙ୍ଗି ମନ୍ଦିରରୁ ଯିବା ପରେ ଜଗନ ପୁରୀ ସମୁଦ୍ର କୂଳ ଯାଇଥିଲେ। ସେଠାରୁ ଟ୍ରେନ୍ ଯୋଗେ ଯାଇ ଜଟଣୀରେ ଷ୍ଟେସନରେ ଓହ୍ଲାଇଥିଲେ। କିନ୍ତୁ ସିସିଟିଭିରୁ ଅଭିଯୁକ୍ତର ଚେହେରା ସ୍ପଷ୍ଟ ହେଉନଥିବାରୁ ଓ ସେ ମୋବାଇଲ ବ୍ୟବହାର କରୁନଥିବାରୁ ଚିହ୍ନଟ କରିବା କଷ୍ଟକର ହୋଇଥିଲା।
ସିସିଟିଭି ଫୁଟେଜରେ କିଛି ତାର ଆଇଡେଣ୍ଟିଫିକେସନର ଆମର କ୍ଲୁ ଫର୍ଦର ପ୍ରୋଗ୍ରେସ ହେଲା ନାହିଁ। ସେକେଣ୍ଡ ଫେଜ୍ରେ ଇମିଡ଼ିଏଟଲି ମଲ୍ଟିପଲ୍ ଟିମ୍ର जो ଗଠନ କରାହେଲା और ପୁରୀରେ ଅଲଗା ଅଲଗା ଜାଗାରେ ଆମେ जो ପବ୍ଲିକ को ଆମେ ଫଟୋ ଦିଖାଇଲେ, ସେଟା ଆମେ ସବୁ ସେବାୟତ और ପବ୍ଲିକ को ଆମେ ଧନ୍ୟବାଦ ଦେଉଛୁ କି ତାଙ୍କର ପ୍ରୋଗ୍ରେସ और ହେଲ୍ପ ସଦକା ଆମେ ଆଇଡେଣ୍ଟିଫାଇ କରିପାରିଲୁ।
ଜଗନଙ୍କୁ ଗିରଫ କରିବା ପରେ ତାଙ୍କ ପରିବାର ଲୋକ ଯାହା କହିଛନ୍ତି, ତାହା ଆହୁରି ଆଶ୍ଚର୍ଯ୍ୟଜନକ। ପରିବାର ଲୋକ କହିଛନ୍ତି, ଜଗନ ସବୁବେଳେ ଠାକୁରଙ୍କ କଥା ଓ କାର୍ଯ୍ୟକ୍ରମରେ ସମୟ ବିତାନ୍ତି, କିନ୍ତୁ ଯଦି ପୂଜା କିମ୍ବା ଅନ୍ୟ କଥାରେ ଅସଙ୍ଗତି ଓ ବ୍ୟତିକ୍ରମ ଦେଖନ୍ତି, ସେ କୁଆଡ଼େ ରାଗିଯାଆନ୍ତି। ତାଙ୍କର ଟିକିଏ ମାନସିକ ବିକୃତିର ଲକ୍ଷଣ ରହିଛି। ଖରାଦିନେ ଏଭଳି ଲକ୍ଷଣ ଦେଖିବାକୁ ମିଳେ।
ସେ ଯଦି ମୁଣ୍ଡ କିଛି ତାର ହୁଏ, ତାହେଲେ ଠାକୁର ମନ୍ଦିର ଫନ୍ଦିର ପରିଷ୍କାର ପରିଚ୍ଛନ୍ନ ଏସବୁ ଆସିକି ଦେଖା ଚାହାଁ କରେ।
ଏଇ ଖରାଦିନେ ତାକୁ ଥରେ ଦୁଇଥର ଆମେ ଶୁଣିଛୁ ତାକୁ ଟିକେ ମୁଣ୍ଡ ଟିକେ ଗୋଳମାଳ ଟିକେ ହେବାର, ଆଉ ନହେଲେ କେହି ଅନ୍ୟ ଟାଇମ୍ରେ ଭଲ ଲାଇନ୍ ମାନେ କାମ କରିବ। ଯାହାକୁ ଯାହା ଡାକିଦେଲା ମାତ୍ରେ ଏଇ ମନ୍ଦିର ଫନ୍ଦିର ଟିକେ ଲାଇନ୍ ଲଗେଇ ଦେଇ କଲେ କରିବ, ନହେଲେ ଯାହାର ଖରାପ ହେଇଥିବ ତାର ବି କରିଦେବ।
ହେଲେ ଜଗନ ଜଣେ ସାଧାରଣ ବ୍ୟକ୍ତି ହୋଇଥିବାରୁ ପୁରୀ ଏସ୍ପିଙ୍କ ତଥ୍ୟ ପୁରା ଘଟଣା ଉପରୁ ପରଦା ହଟାଇବା ପରିବର୍ତ୍ତେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦର୍ଶନ ପାଇଁ ଆସିଥିବା ଜଣେ ବ୍ୟକ୍ତି ରୋଷଶାଳକୁ ଗଲେ କେମିତି? ଯେ କେହି ବ୍ୟକ୍ତି ରୋଷଶାଳକୁ ଅବାଧରେ ପ୍ରବେଶ କରିପାରିବେ କି? ବିଳମ୍ବିତ ରାତି ଯାଏଁ ବ୍ୟକ୍ତି ଜଣକ ଶ୍ରୀମନ୍ଦିରରେ ରହିଲେ କେମିତି? ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ଜେଟିପି କ'ଣ କରୁଥିଲେ? ଯଦି ଆଉ କିଛି ଅଘଟଣ ଘଟିଥାନ୍ତା, କିଏ ଦାୟୀ ହୋଇଥାନ୍ତେ?
ସେ ଗ୍ରୁପ ଅଫ୍ ପିପୁଲ ହୁଅନ୍ତୁ ବା କେତେ ଜଣ ହୁଅନ୍ତୁ, ସେ ଗଲେ କେମିତି, ରହିଲେ କେମିତି? ମନ୍ଦିର ଶୋଧା ହେବା ପୂର୍ବରୁ ସେଠି ଯେଉଁମାନେ ସୁରକ୍ଷାକର୍ମୀ ଥିଲେ ସେମାନେ କରୁଥିଲେ କ'ଣ?
ଚୁଲି ଯିଏ ବି ଭାଙ୍ଗୁ, ଆଗକୁ ଯେମିତି ଏଭଳି ଘଟଣା ନ ଘଟିବ ତାହା ନିଶ୍ଚିତ କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ପୁରୀରୁ ସୀମାଞ୍ଚଳ ପାଢ଼ୀ, ବୋଲଗଡ଼ରୁ ରମେଶ ସାହୁ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।